I'm Sunny Leone, and you're watching Metro TV Bureau.
ପଶ୍ଚିମ ଓଡ଼ିଶାରେ ଅଭାବ ହେବନି ଭେଣ୍ଟିଲେଟର ବେଡ୍, ଶୁଭାରମ୍ଭ ହେଲା କୋଭିଡ ହସ୍ପିଟାଲ। କେନ୍ଦ୍ର ସରକାରଙ୍କ ପଶ୍ଚିମଓଡ଼ିଶା ଭେଟି। କରୋନା ମହାମାରୀ ସମୟରେ ଆଇସିୟୁ, ଭେଣ୍ଟିଲେଟର ଅଭାବରୁ ଆଉ ରୋଗୀ ମୃତ୍ୟୁ ମୁଖରେ ପଡ଼ିବେନି। କମ୍ ଖର୍ଚ୍ଚରେ ଏଣିକି ପଶ୍ଚିମ ଓଡ଼ିଶାର ରୋଗୀଙ୍କୁ ମିଳିବ କୋଭିଡ ଚିକିତ୍ସା ସୁବିଧା। ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ଜରିଆରେ 100ଟି ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର ବ୍ୟବସ୍ଥା ଥିବା ନୂତନ କୋଭିଡ ହସ୍ପିଟାଲ ଶୁଭାରମ୍ଭ କରିଛନ୍ତି।
ଏବଂ ଯାହା ବିଶେଷଜ୍ଞମାନେ ଭବିଷ୍ୟତବାଣୀ କରୁଛନ୍ତି ଯେ ଏଇଟା ଆହୁରି ଅନେକ ଗୁରୁତର ହେବାର ସମ୍ଭାବନା ମଧ୍ୟ ରହିଛି। ତ ସେଟାକୁ ଆଖି ଆଗରେ ରଖି ଆମକୁ ବହୁତ ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟିଜ୍ ଦରକାର। ଉଭୟ ଭାରତ ସରକାର ଏବଂ ଓଡ଼ିଶା ରାଜ୍ୟ ସରକାର ଯଥାସମ୍ଭବ ପ୍ରୟାସ କରୁଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ। ଏବଂ ତାର ସହିତ ଯେଉଁମାନେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଅଛନ୍ତି, ଯେଉଁମାନେ ହଜାର ହଜାର କୋଟି ଟଙ୍କାର ଲାଭ କରନ୍ତି ଦେଶରୁ ଏବଂ ତାଙ୍କର ଯେଉଁ ସୋସିଆଲ କର୍ପୋରେଟ୍ ରେସ୍ପନ୍ସିବିଲିଟି, ସେ ଅନ୍ତର୍ଗତ ସେମାନଙ୍କର ବି କିଛି ଦାୟିତ୍ୱ ଆସୁଛି ଏ କ୍ଷେତ୍ରରେ ବ୍ୟବସ୍ଥାକୁ ଆହୁରି ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରିବାର। ଆମେ ଖୁସି ଯେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧୀନରେ ଯେଉଁ କମ୍ପାନୀ ଗୁଡ଼ାକ ଅଛି ତାଙ୍କର ମିନିଷ୍ଟ୍ରି ଅଣ୍ଡରରେ, ସେ ଭିତରେ ଗୋଟେ ହେଉଛି ଆଇଓସିଏଲ୍। ଏବଂ ସେ ଆଇଓସିଏଲ୍ ବର୍ତ୍ତମାନ ଏ ଯେଉଁ ବିକାଶ ହସ୍ପିଟାଲକୁ ପର୍ଯ୍ୟାୟକ୍ରମେ 100ଟା ଭେଣ୍ଟିଲେଟର ଏବଂ ଭେଣ୍ଟିଲେଟର ବେଡ୍ ଦେବାର ବ୍ୟବସ୍ଥା କରିଛନ୍ତି। ତାର ଆଜି ଲୋକାର୍ପଣ ମାନ୍ୟବର ମନ୍ତ୍ରୀ କଲେ। ମୁଁ ଭାବୁଛି ଏହାଦ୍ୱାରା ବରଗଡ଼ ଅଞ୍ଚଳର, ବରଗଡ଼ ଜିଲ୍ଲାର ଏବଂ ଆଖପାଖ ଅଞ୍ଚଳର ଯେଉଁ ବିଶେଷ ନିଡି ପେସେଣ୍ଟ, ଯେଉଁମାନେ ଭେଣ୍ଟିଲେଟର ଅଭାବରୁ ଅନେକ ରୋଗୀ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କ ପାଇଁ ସୁବିଧା ହେବ। ଏବଂ ଆଉ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲା ଯେ କିଛି ଦିନ ପାଇଁ ଅନ୍ତତଃ ଏଇ ଯେଉଁ ଆଇଓସିଏଲ୍ ଯେଉଁ ଭେଣ୍ଟିଲେଟର ଯୋଗାଇ ଦେଇଛନ୍ତି, ସେଥିରେ ଯେଉଁ ଇକୋନୋମିକାଲି ୱିକର ସେକ୍ସନ୍ ଯେଉଁମାନେ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ପ୍ରାୟତଃ ବିନା ମୂଲ୍ୟରେ କିଛି ଦିନ ପାଇଁ ଟ୍ରିଟମେଣ୍ଟ କରାଯିବ। ଭେଣ୍ଟିଲେଟର ପାଇଁ ବିଶେଷ ଚାର୍ଜ ଯେପରି ପ୍ରାଇଭେଟ୍ ହସ୍ପିଟାଲ ମାନେ କରନ୍ତି, ସେପରି କରାଯିବ ନାହିଁ। ମୁଁ ଭାବୁଛି ଏହାଦ୍ୱାରା ଏଇ ଯେଉଁ ଅଧିକା ଫ୍ୟାସିଲିଟିସ୍ ହେଲା, ଏହାଦ୍ୱାରା ଗଭର୍ଣ୍ଣମେଣ୍ଟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାକୁ ମଧ୍ୟ ଏଇଟା ସପୋର୍ଟ ଦେବ ଏବଂ ସାଧାରଣ ଲୋକମାନେ ଯେଉଁମାନେ କୋଭିଡ଼ର ଶିକାର ହେଉଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ଆବଶ୍ୟକ କରୁଛନ୍ତି, ସେମାନେ ସୁବିଧାରେ ଟ୍ରିଟମେଣ୍ଟ ପାଇପାରିବେ। ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେଉଁ ପରିସ୍ଥିତି ଉତ୍ପନ୍ନ ହୋଇଥିଲା ଯେ ଅକ୍ସିଜେନ୍ ଟିକେ ପାଇବା ପାଇଁ, ଆଇସିୟୁ ବେଡ଼୍ଟେ ପାଇବା ପାଇଁ, ଭେଣ୍ଟିଲେଟର ଆବଶ୍ୟକ ଥିବା ରୋଗୀକୁ ଭେଣ୍ଟିଲେଟର ଖୋଜିବା ପାଇଁ ଯେଉଁ ଯନ୍ତ୍ରଣା ହେଉଥିଲା ଏବଂ ବହୁତ ଜଣଙ୍କର ସେଥିରେ ଦେହାନ୍ତ ମଧ୍ୟ ହେଲା ଠିକ୍ ସୁବିଧା ନ ପାଇବା କାରଣରୁ, ଆଜି ଆଇଓସିଏଲ୍ର ସହାୟତାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରେ 100 ଭେଣ୍ଟିଲେଟର ଯୁକ୍ତ ଆଇସିୟୁ ପ୍ରତିଷ୍ଠା ହେବ, ତାର ଆଜି ଉଦ୍ଘାଟନ ହେଲା। ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ରୋଗୀମାନଙ୍କୁ ଯେଉଁ ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା, ସେ ବାବଦରେ ମଧ୍ୟ ମନ୍ତ୍ରୀଙ୍କର ପରାମର୍ଶକୁ ବିକାଶ ଗ୍ରୁପ ଗ୍ରହଣ କଲେ ଏବଂ ବସ୍ତୁତଃ ନିଃଶୁଳ୍କ, ଏକଦମ ସାଙ୍କେତିକ ଖର୍ଚ୍ଚରେ ଆଇସିୟୁ ଏବଂ ଭେଣ୍ଟିଲେଟର ପ୍ରଦାନ କରିବେ ଏବଂ ରୋଗୀର ଚିକିତ୍ସା କରିବେ। ମୋତେ ଲାଗୁଛି ଯେ ଇଏ ଦ୍ୱିତୀୟ ତରଙ୍ଗ ସମୟରେ ମନଟା ଯେଉଁ ବିଚଳିତ ଥିଲା, ଆଜି ଟିକେ ଆଶ୍ୱସ୍ତି ଲାଗିଲା। ବହୁତ ସେବାରେ ଆସିବ 100 ଭେଣ୍ଟିଲେଟର। ରାଉରକେଲାକୁ ଛାଡ଼ିଦେଲେ ଆମର ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ 100 ଭେଣ୍ଟିଲେଟର ଥିବା ଆଇସିୟୁ ନାହିଁ। ତେଣୁ ମୋତେ ଲାଗୁଛି ବରଗଡ଼ ପାଇଁ ବହୁତ ବଡ଼ ଏଇଟା କଷ୍ଟ ଲାଘବ ପ୍ରକ୍ରିୟା ଆରମ୍ଭ ହେଲା। ରୋଗୀମାନେ ଚିକିତ୍ସା ପାଇବେ, ନିରୋଗ ହେବେ, କରୋନାରୁ ମୁକ୍ତ ହେବେ।
କୋଭିଡ-19 ଦ୍ୱିତୀୟ ଲହରୀରେ ସମଗ୍ର ପଶ୍ଚିମଓଡ଼ିଶା ସହ ବରଗଡ଼ ଜିଲ୍ଲା ପ୍ରଭାବିତ ହୋଇଛି। ଠିକ୍ ସମୟରେ କରୋନା ରୋଗୀଙ୍କୁ ଆଇସିୟୁ, ଭେଣ୍ଟିଲେଟର ଭଳି ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇ ନପାରି ରୋଗୀ ମୃତ୍ୟୁ ମୁଖରେ ପଡ଼ୁଥିବା ଅଭିଯୋଗ ହେଉଥିଲା। ତେଣୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ନେଇ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହିତ 100ଟି ଆଇସିୟୁ ବେଡ୍ର ଶୁଭାରମ୍ଭ କରିଛନ୍ତି। ପଶ୍ଚିମ ଓଡ଼ିଶାରେ କୋଭିଡ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଆଗେଇ ଆସିଲେ କେନ୍ଦ୍ର ସରକାର। କରୋନା ମହାମାରୀ ସଙ୍କଟ ବେଳରେ ଇଣ୍ଡିଆନ୍ ଅଏଲ୍ ନିଜ କର୍ପୋରେଟ୍ ସାମାଜିକ ଦାୟିତ୍ୱ ପାଣ୍ଠିରୁ 11 କୋଟି 50 ଲକ୍ଷ ଟଙ୍କା ଅନୁଦାନ ରାଶିରୁ ବରଗଡ଼ରେ ନୂତନ କୋଭିଡ ହସ୍ପିଟାଲ ଶୁଭାରମ୍ଭ କରିଛି। ଇଣ୍ଡିଆନ୍ ଅଏଲ୍ ସହିତ ବରଗଡ଼ ଦାସରୀ ବୀରରାଜୁ ଓ ଗୁନମ ରାମଚନ୍ଦ୍ର ରାଓ ମେମୋରିଆଲ ଟ୍ରଷ୍ଟ ସହିତ ମିଳିତ ସହଯୋଗରେ ଏହି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। କୋଭିଡ ହସ୍ପିଟାଲରେ 70ଟି ଆଇସିୟୁ ଭେଣ୍ଟିଲେଟର, 50ଟି ମନିଟର, 200 ନମ୍ବର ସିରିଞ୍ଜ ପମ୍ପ ସହ ଆନୁଷାଙ୍ଗିକ ଉପକରଣ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ବିକାଶ ହସ୍ପିଟାଲରେ 30 ଭେଣ୍ଟିଲେଟର ସଂଯୁକ୍ତ ଆଇସିୟୁ ବେଡ୍ ରହିଥିବା ବେଳେ ଏବେ ଏହି ହସ୍ପିଟାଲକୁ ଅପଗ୍ରେଡ୍ କରାଯାଇଛି।
Under CSR activity of Indian Oil, we are carrying out this 100 ventilators installation in Vikas Hospital. This is as part of our contribution for development of COVID infrastructure in Bargarh district and Western Orissa. The total fund is approximately 11.5 crores IOCL is spending for this facility.
Vikas hospital ଯେତେବେଳେ ଆରମ୍ଭ ହେଇଥିଲା, 50 ବେଡେଡ଼ ଆଇସିୟୁକୁ ନେଇକି ଆମେ ଆରମ୍ଭ କରିଥିଲୁ 2018ରେ, ଯେଉଁଥିରେ ଆମେ 30ଟା ଭେଣ୍ଟିଲେଟର ଥିଲା। କିନ୍ତୁ ଇଏ ଯେଉଁ ଦୁଇ ନମ୍ବର ଲହରୀ ଯେଉଁ ଗମ୍ଭୀରତାରେ ମାନବତାକୁ ହିଟ୍ କରିଛି, ସେଥିରେ 30ଟା ଭେଣ୍ଟିଲେଟର ପର୍ଯ୍ୟାପ୍ତ ନୁହେଁ, ଆମେ ସମସ୍ତେ ଜାଣୁଛୁ। ଆଉ ଯେତେବେଳେ ଏଇ ଜିନିଷଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଜାଣିଲେ କି ଏ ଜାଗାରେ ଭେଣ୍ଟିଲେଟର ଯଦି ଆମେ ଯୋଗାଇ ଦେଇପାରିବା, ତାହେଲେ ବେଶୀ ସେ ବେଶୀ ଜୀବନ ବଞ୍ଚିପାରିବ, ସେ ଲକ୍ଷ୍ୟରେ 70ଟା ଭେଣ୍ଟିଲେଟର ମାନ୍ୟବର ମନ୍ତ୍ରୀ ତାଙ୍କର IOCL CSR ପାଣ୍ଠିରୁ ତାଙ୍କୁ ଆଜି ଦାନ କରିଛନ୍ତି ଆମର ଦାସର ବୀରରାଜ ଯେଉଁ ଅନୁଷ୍ଠାନ ଟ୍ରଷ୍ଟ ମାଧ୍ୟମରେ। ଆଉ ଯେ ଭେଣ୍ଟିଲେଟର ବିକାଶରେ ଆସନ୍ତାକାଲିଠାରୁ 30ଟା ବେଡ଼୍ ଆରମ୍ଭ ହେଇଯିବ ଆଜ୍ଞା। 30 ପ୍ଲସ୍ 30 60ଟା ଆସନ୍ତାକାଲିଠାରୁ। ଆଉ ବାକି ରହିଲା 40ଟା ବେଡ଼୍, ଯେମିତି ଭେଣ୍ଟିଲେଟର ପହଞ୍ଚିବ, ଫେଜ୍ ୱାଇଜ୍ ଆସନ୍ତା 10ରୁ 15 ଦିନ ଭିତରେ 100 ବେଡ଼େଡ଼ ଫୁଲ୍ ଫ୍ଲେଜ୍ ହେଇଯିବ। ଆଉ ଯେଉଁଟା ରହିଲା ସ୍ୱାସ୍ଥ୍ୟ ଯେଉଁ ଟ୍ୟାରିଫ୍, ହସ୍ପିଟାଲ ଟ୍ୟାରିଫ୍, ବିକାଶ ଡେ ୱାନ୍ରୁ ଆମେ ଯେଉଁ ରାଜ୍ୟ ସରକାର ନିର୍ଦ୍ଧାରିତ କରିଥିବା ଯେଉଁ ପ୍ରାଇସ୍ ଅଛି ଆଇସିୟୁର ଟ୍ୟାରିଫ୍, ସେ ଟ୍ୟାରିଫ୍ରେ ଆମେ ପ୍ରତିବଦ୍ଧ ଅଛୁ। 50% ବେଡ଼୍, ଆଉ ଆଗକୁ ଯେତେ ବେଡ଼୍ ମିଳିବ ସେଥିରୁ 50% ଆମେ ରାଜ୍ୟ ସରକାରର ନିର୍ଦ୍ଧାରିତ ପ୍ରାଇସ୍ରେ ଆମେ ତାକୁ ଫିକ୍ସ କରିବୁ। ତାର ସାଙ୍ଗେ ସାଙ୍ଗରେ ଏବେ ଜିଲ୍ଲା ପ୍ରଶାସନ 15ଟା ବେଡ଼୍ ନେଇଛି, ଆଉ ଜିଲ୍ଲା ପ୍ରଶାସନ ଯଦି ଚାହିଁବ ଆଉ ବେଶୀ ବେଡ଼୍ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆଉ ରହିଲା ଭେଣ୍ଟିଲେଟର, ଯେଉଁ ଯେହେତୁ ଗୋଟେ ମାନ୍ୟବର ମିନିଷ୍ଟରଙ୍କର ତାଙ୍କର ଗୋଟେ ଉଦାରତା ଦେଖେଇଲେ ଭେଣ୍ଟିଲେଟର ଆମ ପଶ୍ଚିମଓଡ଼ିଶା ପାଇଁ, ସେଥିପାଇଁ ବିକାଶ ବି ତାକୁ ଆଗକୁ ଆସିକି ଯେଉଁ ଗରିବ ଲୋକଙ୍କୁ, ଆମ ଅଞ୍ଚଳ ନିରୀ ଲୋକଙ୍କୁ ଯେଉଁ ଗୋଟେ ଭେଣ୍ଟିଲେଟର ଚଲାଇବା ପାଇଁ 5ରୁ 7 ହଜାର ଟଙ୍କା ଗୋଟେ ହସ୍ପିଟାଲ ଖର୍ଚ୍ଚ ଦିନକୁ ଆସେ ଚଲାଇବା ପାଇଁ, କିନ୍ତୁ ସେ ଜାଗାରେ ଆମେ ମାତ୍ର ଟଙ୍କାଟେରେ ତାଙ୍କ ଭେଣ୍ଟିଲେଟର ଆମେ ଯୋଗାଇ ଦେବୁ।
ବରଗଡ଼ରେ ନୂତନ କୋଭିଡ ହସ୍ପିଟାଲ ପଶ୍ଚିମଓଡ଼ିଶାରେ କୋଭିଡ-19 ସଂକ୍ରମିତଙ୍କୁ ଚିକିତ୍ସା ଯୋଗାଇବାରେ ବଡ଼ ଭୂମିକା ଗ୍ରହଣ କରିବ। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶ ସାହୁଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993,